ନମସ୍କାର, ଆପଣମାନଙ୍କୁ ଜ୍ୟୋତି ଓଡ଼ିଆ କିଚେନରେ ଅନେକ ଅନେକ ସ୍ୱାଗତ। ଆପଣମାନେ ମାଛ କିମ୍ବା ମାଛ ମଞ୍ଜିରେ ତ ଅନେକ ପ୍ରକାର ଆଇଟମ୍ ବନେଇ ଖାଇସାରିଥିବେ। ଆପଣମାନେ କେବେ ମାଛର ବେଲୁନ କିମ୍ବା ମାଛର ଅନ୍ତର ଚଡଚଡି ବନେଇ ଖାଇଛନ୍ତି କି? ଯଦି ଖାଇନାହାନ୍ତି, ଆପଣମାନେ ନିଶ୍ଚୟ ଏହି ଭିଡ଼ିଓଟିକୁ ଦେଖନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ରେସିପି ପାଇଁ ମୁଁ ଏଠି ମାଛ ଦୋକାନରୁ ମାଛ ଆଣିଲା ବେଳେ ସେଥିରୁ କିଛି ମାଛ ଅନ୍ତ ନେଇ ଆସିଥିଲି। ତାକୁ ଭଲ ଭାବେ ସଫା କରି ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ଦେଇ ତାକୁ ଭଲ ଭାବେ ମିକ୍ସ କରିନେବି। ଏବେ ଦେଖିପାରୁଥିବେ, ମୁଁ ଏଇଠି ସବୁଗୁଡ଼ିକୁ ବହୁତ ଭଲ ଭାବେ ଲୁଣ ହଳଦୀ ସହିତ ମାଛ ଅନ୍ତକୁ ମିକ୍ସ କରିନେଉଛି। ଆପଣମାନେ ବି ଆପଣଙ୍କ ହିସାବରେ ଲୁଣ ହଳଦୀ ଦେଇ ତାକୁ ଭଲ ଭାବେ ମିକ୍ସ କରିନେବେ। ତାହେଲେ ଯାଇ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ଏହି ମାଛ ଅନ୍ତ କିମ୍ବା ବେଲୁନରେ ଚାରିଆଡ଼େ ଯାଇ ଲାଗିପାରିବ। ମୁଁ ସେଥିରେ କିଛି ବେଲୁନ ବି ମାଗି ଆଣିଥିଲି। ଏବେ ଦେଖନ୍ତୁ, ମୁଁ ଏଇଠି ସବୁ ବହୁତ ଭଲ ଭାବେ ଗୋଳେଇ ନେଇଛି। ଏହି ରେସିପି ପାଇଁ ମୁଁ ଏଠି ଏଡ଼୍ କରିଛି କିଛି ପରିବା। ସେଥିରେ ମୁଁ ଏଡ଼୍ କରିଛି ବାଇଗଣ, ଛୋଟ ଛୋଟ ଆଳୁ ଏବଂ ବନ୍ଧାକୋବି। ଆପଣମାନେ ଆପଣଙ୍କ ହିସାବରେ ପରିବା ନେଇପାରିବେ। ଆପଣମାନେ ଏହି ତିନୋଟି ପରିବା ନେଇ ବନାନ୍ତୁ, ତାହେଲେ ଯାଇ ତାର ଟେଷ୍ଟ ବହୁତ ଭଲ ଆସିବ। ମାଛ ଅନ୍ତର ଚଡଚଡି ପାଇଁ ମୁଁ ସେଥିରେ ଏଡ଼୍ କରିଛି ଦୁଇଟି ପିଆଜ ଏବଂ ଗୋଟେ ଟମାଟୋ, ଆଉ ସେଥିରେ ମୁଁ ଏଡ଼୍ କରିଛି ଦୁଇଟି କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କା। ଆପଣମାନେ ଆପଣଙ୍କ ହିସାବରେ ନେଇଯିବେ। ଏବେ ଦେଖନ୍ତୁ, ମୁଁ ସେସବୁକୁ ଏହି ହିସାବରେ କାଟି ନେଇଛି। ଏବେ କରେଇକୁ ଭଲ ଭାବେ ଗରମ କରି ସେଥିରେ ତେଲ ଗରମ କରିନେବା, ଯାହାଫଳରେ କି ମାଛ ଅନ୍ତ ବହୁତ ଭଲ ଭାବେ ଭାଜି ହେଇପାରିବ। ଆମେ ଯେଉଁ ଗଳେଇ ରଖିଥିଲେ ମାଛ ଅନ୍ତକୁ, ଏବେ ସେଇ ଅନ୍ତ ଗୁଡ଼ିକ ଏହି ତେଲରେ ପକାଇ ଭଲ ଭାବେ ଭାଜି ନେବା। ମୁଁ ଏଠି ମାଛର ଅନ୍ତ ଏବଂ ମାଛର ବେଲୁନକୁ ତେଲରେ ପକାଇ ସାରିବା ପରେ ସାଙ୍ଗେ ସାଙ୍ଗେ ତାର କଭର ଦେଇଦେଇଛି, ନହେଲେ ମାଛର ବେଲୁନ ଫାଟି ମୁହଁକୁ ଛିଟକି ପାରେ ଆଉ ମୁହଁରେ ଦାଗ ବି ହେଇପାରେ। ଆପଣମାନେ ତେଲରୁ ଟିକେ ସତର୍କ ରହିବେ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ ତାର କଭର କାଢ଼ି ତାକୁ ଭଲ ଭାବେ ଏପଟ ସେପଟ କରି ମିଶାଇ ନେଉଛି। ଆପଣମାନେ ଯେତେବେଳେ ମାଛ ଅନ୍ତ ଭାଜିବେ, ସେତେବେଳେ ଲୁହା କରେଇ ହିଁ ନେବେ, ତାହେଲେ ଯାଇ ମାଛ ଅନ୍ତଟି ଆମର ବହୁତ ଭଲ ଭାବେ ଭଜା ହେଇପାରିବ। ଲୁହା କରେଇରେ ମାଛ ଅନ୍ତଟି ଭଜା ହେଇଛି ବୋଲି ତାର କଲର୍ଟି ଏତେ ଭଲ ଦେଖାଯାଉନି। ଆପଣମାନେ ଯଦି ସିଲଭର କରେଇ ନେବେ, ତାହେଲେ ଯାଇ ଏହି ମାଛ ଅନ୍ତର କଲର୍ଟି ବହୁତ ଭଲ ଦେଖାଯିବ। ଆପଣମାନେ ତ ଦେଖିପାରୁଥିବେ, ମୁଁ ଏଇଠି 3ରୁ 4 ମିନିଟ୍ ବହୁତ ଭଲ ଭାବେ ଭାଜି ସାରିବା ପରେ ମାଛ ଅନ୍ତରୁ କେତେ ସାରା ତେଲ ବାହାରିଛି। ଏବେ ଏହି ମାଛ ଅନ୍ତକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ମାଛ ଚଡଚଡି ପାଇଁ ମୁଁ ଯେଉଁ ପରିବା ସବୁ କାଟି ନେଇଥିଲି, ଏବେ ସେହି ପରିବାକୁ ଏହି ତେଲରେ ପକାଇ ନେବା, ଯାହାଫଳରେ କି ଏହି ତେଲରେ ବହୁତ ଭଲ ଭାବେ ଏହି ସବୁ ପରିବା ଭାଜି ହେଇପାରିବ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ହଳଦୀ ଗୁଣ୍ଡ। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ଦେଇଦେବେ। ଏବେ ଆମେ ଯେଉଁ ପିଆଜ, ଟମାଟୋ ଏବଂ ଶୁଖିଲା ଲଙ୍କା ଏବଂ କଞ୍ଚା ଲଙ୍କାକୁ କାଟି ରଖିଥିଲେ, ଏବେ ସେସବୁ ପକାଇ ନେବା ଏହି ପରିବା ସହିତ, ଯାହାଫଳରେ କି ବହୁତ ଭଲ ଭାବେ ସବୁ ସିଝିପାରିବ। ଏବେ ସେସବୁକୁ ଭଲ ଭାବେ ମିକ୍ସ କରିନେବା। ଆପଣମାନେ 2ରୁ 3 ମିନିଟ୍ ବହୁତ ଭଲ ଭାବେ ଏହି ସବୁକୁ ମିକ୍ସ କରିନେବେ, ଯାହାଫଳରେ କି ଏହି ପରିବାରେ ତେଲ ଚାରିଆଡ଼େ ଯାଇ ଲାଗିପାରିବ। ଏବେ ଦେଖନ୍ତୁ, ମୁଁ ଏଇଠି 2ରୁ 3 ମିନିଟ୍ ବହୁତ ଭଲ ଭାବେ ଏହିସବୁ ପରିବାକୁ ମିକ୍ସ କରିନେଉଛି। ତାପରେ ତାକୁ ମୁଁ କଭର ଦେଇ ଛାଡ଼ି ଦେଉଛି 3ରୁ 4 ମିନିଟ୍ ପର୍ଯ୍ୟନ୍ତ। 3ରୁ 4 ମିନିଟ୍ ପରେ ମୁଁ ତାର କଭର କାଢ଼ି ନେଉଛି। ଆପଣମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ତାହେଲେ ଯାଇ ଏସବୁ ବହୁତ ଭଲ ଭାବେ ସିଝିପାରିବ। ଏହିସବୁ ପରିବାକୁ ବହୁତ ଭଲ ଭାବେ ଏପଟ ସେପଟ କରି ମିଶାଇ ନେବା। ମିଶାଇ ସାରିବା ପରେ ମୁଁ ଏଇଠି ଗୋଟେ ଚାମଚ ଦେଉଛି ଅଦା ରସୁଣର ପେଷ୍ଟ। ଆପଣମାନେ ବି ଗୋଟେ ଚାମଚ ହିଁ ଦିଅନ୍ତୁ ଅଦା ରସୁଣର ପେଷ୍ଟ, ତାହେଲେ ଯାଇ ତାର ଟେଷ୍ଟ ପୁରା ଡବଲ ଆସିବ। ଏବେ ଏହି ଅଦା ରସୁଣ ପେଷ୍ଟକୁ ବହୁତ ଭଲ ଭାବେ ମିଶାଇ ନେବା ଏହି ପରିବା ଗୁଡ଼ିକ ସହିତ, ଯାହାଫଳରେ କି ତାର ଟେଷ୍ଟ ବହୁତ ଭଲ ଆସିବ। ଏବେ ମୁଁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର ଦେଇ ଛାଡ଼ି ଦେଉଛି ଏହି ପରିବା ଗୁଡ଼ିକ ସିଝିବା ପାଇଁ। ଏବେ ଦେଖନ୍ତୁ, ମୁଁ ତାର କଭର କାଢ଼ି ନେଉଛି। ଏବେ ଆପଣମାନେ ତ ଭିଡ଼ିଓରୁ ଦେଖିପାରୁଥିବେ, ଏହି ପରିବା ଗୁଡ଼ିକ ବହୁତ ଭଲ ଭାବେ ସିଝିଗଲାଣି। ମୁଁ ତାକୁ ବହୁତ ଭଲ ଭାବେ ମିଶାଇ ନେଉଛି। ଏବେ ଦେଖନ୍ତୁ, ଏହି ଭାଜି ହେଇଥିବା ପରିବା ଗୁଡ଼ିକ ସହିତ ଆମେ ଯେଉଁ ମାଛ ଅନ୍ତକୁ ଭାଜି ରଖିଥିଲେ, ଏବେ ସେଇ ମାଛ ଅନ୍ତକୁ ଏହି ପରିବା ଗୁଡ଼ିକ ସହିତ ପକାଇ ତାକୁ ଭଲ ଭାବେ ମିକ୍ସ କରିନେବା, ଯାହାଫଳରେ କି ଏହି ମାଛ ଅନ୍ତ ଗୁଡ଼ିକ ଚାରିଆଡ଼େ ପରିବାରେ ଯାଇ ଲାଗିପାରିବ ଆଉ ତାର ଟେଷ୍ଟ ବି ବହୁତ ଭଲ ଆସିବ। ଏହି ମାଛ ଅନ୍ତକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ପରିବା ସହିତ ମିଶାଇ ନେଉଛି, ଯାହାଫଳରେ କି ମାଛ ଅନ୍ତ ଆଉ ପରିବା ବହୁତ ଭଲ ଭାବେ ମିଶିପାରିବ। ଏବେ ଦେଖନ୍ତୁ, ଆମର ମାଛ ଅନ୍ତ ସହିତ ବହୁତ ଭଲ ଭାବେ ପରିବା ଗୁଡ଼ିକ ମିଶିଯାଇଛି।
ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ମାଛ ଅନ୍ତର ଚଡଚଡି ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଏବେ ଦେଖନ୍ତୁ, ମାଛ ଚଡଚଡି ଆମର ହେବାକୁ ଲାଗିଲାଣି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି କିଛି ଚିକେନ୍ ମସଲା ଆଉ କିଛି ଜିରା ଗୁଣ୍ଡ। ଆପଣମାନେ ଆପଣଙ୍କ ହିସାବରେ ଗୁଣ୍ଡ ମସଲା ଦେଇପାରିବେ। ଏବେ ସେସବୁକୁ ଭଲ ଭାବେ ମିଶାଇ ନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ମାଛ ଅନ୍ତର ଚଡଚଡି। ମୁଁ ସେଥିରେ କିଛି ଏଡ଼୍ କରିନେଉଛି ଧଣିଆ ପତ୍ର। ଆପଣମାନେ ବି ଏହିସବୁ ଇନଗ୍ରିଡ଼ିଏଣ୍ଟସ୍ ହିଁ ଦିଅନ୍ତୁ, ତାହେଲେ ଯାଇ ତାର ଟେଷ୍ଟ ବହୁତ ଭଲ ଆସିବ। ମାଛ ଅନ୍ତର ଚଡଚଡି ସହିତ ପଖାଳ କିମ୍ବା ମୁଢ଼ି କିମ୍ବା ଭାତ ବେଶ ଜମିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ ଏହି ରେସିପି। ଏବେ ଦେଖନ୍ତୁ, ଏହି ରେସିପି ଆମର ପୁରା ପରଫେକ୍ଟ ଭାବେ ବନିଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ବି ଥରେ ଏହି ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଏହି ରେସିପି ଭିଡ଼ିଓ ଦେଖିସାରିବା ପରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ କମେଣ୍ଟ ଗୋଟେ ନିଶ୍ଚୟ ଦିଅନ୍ତୁ। ଆପଣମାନେ ବି ଥରେ ମାଛର ଅନ୍ତ ଚଡଚଡ଼ିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।